କଳାହାଣ୍ଡି ସଦର ଥାନା ସିଂଝରଣ ଟ୍ରିପଲ ମର୍ଡର ଘଟଣାର ପର୍ଦ୍ଦାଫାଶ ହୋଇଛି। ଆତ୍ମହତ୍ୟା ନୁହେଁ, ହୋଇଛି ହତ୍ୟା। ପରକୀୟା ପ୍ରୀତି ପାଇଁ ନିଜ ପତ୍ନୀ ଏବଂ ଦୁଇ ଶିଶୁଙ୍କୁ ହତ୍ୟା କରିଛି ବାପା। ପ୍ରଥମେ ପତ୍ନୀଙ୍କୁ ହତ୍ୟା କରିବା ପରେ ରେଳ ଲାଇନରେ ପକାଇ ଦେଇଥିଲା। ଏହାପରେ ଘରକୁ ଫେରି ଦୁଇ ଶିଶୁଙ୍କୁ ଗଳା କାଟି ଅତି ନୃଶଂସ ଭାବରେ ହତ୍ୟା କରିଥିଲା ନିଷ୍ଠୁର ବାପା। ଗିରଫ ହେବା ପରେ ହତ୍ୟା କରିଥିବା ସେ ସ୍ୱୀକାର କରିଛି। ଏନେଇ କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତକାଲି ମୃତଦେହ ମିଳିବା ପରେ ମା ଦୁଇ ଶିଶୁଙ୍କୁ ହତ୍ୟା କରି ଆତ୍ମହତ୍ୟା କରିଥିବା ଚର୍ଚ୍ଚା ହୋଇଥିଲା। ଏହାପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସନ୍ଦେହରେ ମୃତ ମହିଳାଙ୍କ ସ୍ୱାମୀ ଲିଙ୍ଗ ମାଝୀ ଏବଂ ଅନ୍ୟ ଜଣେ ମହିଳାଙ୍କୁ ଅଟକ ରଖାଯାଇଥିଲା। ପଚରାଉଚରା ବେଳେ ଲିଙ୍ଗ ମାଝୀ ନିଜ ଦୋଷକୁ ସ୍ୱୀକାର କରିଛି। 4 ମାସ ତଳେ ଲିଙ୍ଗ ମାଝୀ ଗାଁର ଅନ୍ୟ ଜଣେ ବିବାହିତ ମହିଳାଙ୍କ ସହିତ ଫେରାର ହୋଇଯାଇଥିଲା। 2 ମାସ ପରେ ମହିଳା ଜଣଙ୍କ ଗାଁକୁ ଫେରିଥିଲେ। ଲିଙ୍ଗ ମାଝୀ ଭବାନୀପାଟଣାରେ ଏକୁଟିଆ ରହୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ପ୍ରଥମେ କୁହନ୍ତୁ, ପୁରା ଘଟଣାର ପର୍ଦ୍ଦାଫାଶ କେମିତି ହେଲା?
ଯେ ଗତକାଲି ଯୋଉ ଟ୍ରିପଲ ମର୍ଡର ଘଟଣା ଯୋଉ ଘଟିଥିଲା କଳାହାଣ୍ଡି ଜିଲ୍ଲାର ଯୋଉ ସିଂଝରନ ଗାଁରେ, ଏହାକୁ ନେଇକି ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଘଟଣାର କିଭଳି ଭାବରେ ପର୍ଦ୍ଦାଫାଶ ହେବ ଗ୍ରାମବାସୀ ମଧ୍ୟ ତାକୁ ଚାହୁଁଥିଲେ। ଏବଂ ଯାହା ରହିଛି ଯେ ସେଇ ଅଞ୍ଚଳରେ ଯୋଉ ପରକୀୟା ପ୍ରୀତି ପାଇଁ ସେ ଯୋଉ ଘଟଣାଟି ଘଟିଛି, ସେଥିପାଇଁ ସମସ୍ତେ ବର୍ତ୍ତମାନ ଦେଖିବାକୁ ମିଳିଛି ସେ ଅଞ୍ଚଳରେ କିଭଳି ଭାବେ ଏଇ ଯୋଉ ଘଟଣାର ପର୍ଦ୍ଦାଫାଶ ହେଇଛି, ଏକ ନୂଆ ମୋଡ ନେଇଛି। ଯେହେତୁ ଲୋକେ କାଲି ବିଶ୍ୱାସ କରୁଥିଲେ ଯେ ଅନ୍ୟ କିଛି ଘଟଣା ଘଟିଥାଇପାରେ ଏବଂ ସେ ଯୋଉ ମହିଳା ଜଣକ ଯୋଉ ଯାଇ ତାଙ୍କ ସହିତ ଫେରାର ହେଇଯାଇଥିଲେ, ସେଭଳି କୌଣସି ପ୍ରକାର ଘଟଣା ଘଟିଥାଏ ବୋଲି ଯାହା ସ୍ଥାନୀୟ ଲୋକେ ଭାବୁଥିଲେ, କିନ୍ତୁ ତାର ବିପରୀତ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ନୃଶଂସ ବାପା ହିଁ ହତ୍ୟା କରିଛି। ଯେଭଳି ଭାବରେ ଆମେ ଯଦି କହିବା ଯେ ଏଇ ଯୋଉ ଘଟଣାଟି ଘଟିଛି, ଘଟଣା ପାଖାପାଖି 4 ମାସ ତଳେ ସେ ଜଣେ ବିବାହିତ ମହିଳାଙ୍କୁ ନେଇ ଫେରାର ହେଇଯାଇଥିଲେ ଏବଂ 2 ମାସ ପରେ ସେଇ ମହିଳା ଗାଁକୁ ଫେରିଥିଲେ। ଫେରିବା ପରେ ପରେ ସିଏ ଗାଁକୁ ଯାଉନଥିଲେ ଏବଂ ଭବାନୀପାଟଣା ରହୁଥିଲେ। କିନ୍ତୁ ଯେହେତୁ 2 ଦିନ ତଳେ ଦଶମୀ ତିଥିରେ ଭବାନୀପାଟଣାର ନବାନ୍ନ ଭକ୍ଷଣ ଥିଲା ଏବଂ ଏଇ ଯୋଉ ସିଂଝରନ ଗାଁରେ ମଧ୍ୟ ନବାନ୍ନ ଥିଲା ଏବଂ ଗତକାଲି ଯେହେତୁ ଶବ ମିଳିଛି, ରାତିର ଘଟଣା ଯୋଉ ରହିଛି, ରାତିରେ ସେ ତାଙ୍କ ଗାଁକୁ କୁଆଡେ ସେ ଯାଇଥିଲେ ଏବଂ ତାଙ୍କ ଘରେ ମଧ୍ୟ ସେ ରହିଥିଲେ। ପ୍ରଥମେ ତାଙ୍କ ସ୍ତ୍ରୀକୁ ହତ୍ୟା କରିଛନ୍ତି କୌଣସି ବଚସା ହେବା ପରେ ଏବଂ ହତ୍ୟା କଲା ପରେ ଯେତେବେଳେ ସେ ତାଙ୍କ ରେଳ ଲାଇନକୁ ନେଇକି ତାଙ୍କ ସ୍ତ୍ରୀଙ୍କୁ ପକେଇ ଦେଇଛନ୍ତି ଓ ପରବର୍ତ୍ତୀ ସମୟରେ ଆସିକି ଦୁଇ ଶିଶୁଙ୍କୁ ମଧ୍ୟ ହତ୍ୟା କରିଥିବା ଯାହା ପୋଲିସ ସୂଚନା ବର୍ତ୍ତମାନ ଦେଇଛନ୍ତି ଏବଂ ପୋଲିସ ଆଗରେ ସେ ସ୍ୱୀକାର କରିଛି ଏବଂ ଏଭଳି ଏକ ଘଟଣା, ଅମାନବୀୟ ଘଟଣାକୁ ସମଗ୍ର ଅଞ୍ଚଳରେ ନିନ୍ଦା କରୁଛନ୍ତି। ପ୍ରବୀଣ।
ପ୍ରବୀଣ, ଘଟଣାରେ କେତେ ଜଣଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ଗତକାଲି ଯେହେତୁ 3 ଜଣଙ୍କୁ ଅଟକ ରଖାଯାଇଥିଲା ଏବଂ ଜେରା କରାଯାଉଥିଲା, ଯେଭଳି କି ଆମେ କହିବା ଯେ ସେଇ ଯୋଉ ମହିଳା ଜଣକ ତାଙ୍କ ସହିତ ଫେରାର ହେଇଯାଇଥିଲେ ତାଙ୍କୁ ରଖାଯାଇଥିଲା, ତାଙ୍କ ସ୍ୱାମୀଙ୍କୁ ରଖାଯାଇଥିଲା ଏବଂ ଏଇ ଯୋଉ ହତ୍ୟାକାରୀ ବାପା ଯୋଉ ରହିଛି ତାକୁ ମଧ୍ୟ ରଖାଯାଇଥିଲା। କିନ୍ତୁ ଯେତେବେଳେ ଏଇ ଘଟଣାକୁ ସେ ନିଜେ ସ୍ୱୀକାର କରିଛି ଯେ ମୁଁ ଘଟଣାରେ ଯେହେତୁ ସେ ସମ୍ପୃକ୍ତ ଥିବା ସ୍ୱୀକାର କରିଛି, ତାକୁ ନେଇକି ବର୍ତ୍ତମାନ ପୋଲିସ କଣ ବର୍ତ୍ତମାନ କରୁଛନ୍ତି, କଣ କୋଉ ଦିଗକୁ ବର୍ତ୍ତମାନ ଗତି କରୁଛି ତାକୁ ହିଁ ଦେଖିବାକୁ ରହିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ୱୀକାର କରିଛି ଯେ ମୁଁ ହିଁ ହତ୍ୟା କରିଛି ବୋଲିକି ଯେତେବେଳେ ସେ ସ୍ୱୀକାର କରିଛି ଏବଂ ତାଙ୍କ ସ୍ତ୍ରୀକୁ ପ୍ରଥମେ ହତ୍ୟା କରିଛି, ପରେ ପରେ ଦୁଇ ଶିଶୁଙ୍କୁ ହତ୍ୟା କରିଛି, ତାକୁ ନେଇକି ବର୍ତ୍ତମାନ ପୋଲିସ ଏସପି ଯାହା ସୂଚନା ଦେଇଛନ୍ତି ଗଙ୍ଗାଧର, ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଏଇ ଯୋଉ ବ୍ୟକ୍ତି ଜଣକ ରହିଲେ, ଏଭଳି ଏକ ଅମାନବୀୟ ଘଟଣା ଏବଂ ନୃଶଂସକାର ଘଟଣା ଯୋଉ ଘଟିଛି।
ପ୍ରବୀଣ, ଘଟଣାରେ ଗିରଫ କରାଯାଇଛି ଅଭିଯୁକ୍ତଙ୍କୁ, କିନ୍ତୁ ବର୍ତ୍ତମାନ ସମୟରେ କିଛି ସୂଚନା ମିଳିପାରୁଛି ଏମାନଙ୍କୁ କୋର୍ଟରେ କେତେବେଳେ ହାଜର କରାଯିବ, ଟିଆଇ ପରେଡ କରାଯିବ କି ନାହିଁ?
ନିଶ୍ଚିତ ଭାବରେ ଏଇ ସାମ୍ବାଦିକ ସମ୍ମିଳନୀରେ ଯାହା ସୂଚନା ଦେଇଛନ୍ତି, ଏହାର ପରବର୍ତ୍ତୀ ସମୟରେ ସେମାନଙ୍କୁ କୋର୍ଟରେ ହାଜିର କରାଯିବ ଏବଂ କୋର୍ଟରେ ହାଜିର କଲା ପରେ ଏଇ ଯୋଉ ହତ୍ୟାକାରୀ ବାପା ଯୋଉ ରହିଛି ତାକୁ କିଭଳି ଭାବରେ ଲୋକେ ଯାହା ବର୍ତ୍ତମାନ ମଧ୍ୟ ନିନ୍ଦା କରୁଛନ୍ତି, ଏଭଳି ଏକ ଘଟଣା, ଅମାନବୀୟ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ଉଚିତରୁ ଉଚିତ କାର୍ଯ୍ୟାନୁଷ୍ଠାନ ହେବାକୁ ଦାବି କରୁଛନ୍ତି।
ଅଭିଯୁକ୍ତ ବାପା ଯାହାଙ୍କ ସହିତ ପରକୀୟା ପ୍ରୀତି ରହିଥିଲା, ଯେଉଁ ମହିଳାଙ୍କ ସହିତ, ତାଙ୍କୁ ବି ଗିରଫ କରାଯାଇଛି କି ନାହିଁ, ସ୍ପଷ୍ଟ ଭାବରେ ଏକଥା ଜଣାପଡୁଛି କି ନାହିଁ କୁହନ୍ତୁ ପ୍ରବୀଣ। ଏବଂ ବଡ଼ କଥା, ଏ ପୁରା ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ରହିଥିଲା କି ନାହିଁ, ଏ ସମ୍ପର୍କରେ ପୋଲିସ କିଛି ଜାଣିବାକୁ ପାଇଛି?
ଦେଖନ୍ତୁ, ବର୍ତ୍ତମାନ ସେ ସମ୍ପର୍କରେ ତ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ, କିନ୍ତୁ ଯାହା ରହିଛି ଯେ ଯେହେତୁ ସେ ହତ୍ୟାକାରୀ ବାପା ଯୋଉ ରହିଛି ଦୁଇ ଶିଶୁକୁ ହତ୍ୟା କରିଛି ଏବଂ ତା ପରେ ପରେ ଯୋଉ ତାଙ୍କ ସ୍ତ୍ରୀକୁ ହତ୍ୟା କଲା ପରେ ଯୋଉ ଦୁଇ ଶିଶୁକୁ ହତ୍ୟା କରିଛି, ତାଙ୍କୁ ହିଁ ବର୍ତ୍ତମାନ ଯାହା ପ୍ରକାଶ କରିଛନ୍ତି କଳାହାଣ୍ଡି ଏସପି, ଯେ ସୂଚନା ଦେଇଛନ୍ତି ଯେ ହତ୍ୟାକାରୀର ପର୍ଦ୍ଦାଫାଶ ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଦୁଇ ଜଣଙ୍କୁ ଯୋଉ ଅଟକ ରଖାହେଇଥିଲା ସେମାନଙ୍କ ବିଷୟରେ କୌଣସି ପ୍ରକାରର ବର୍ତ୍ତମାନ ପ୍ରକାଶ କରିନାହାନ୍ତି କଳାହାଣ୍ଡି।
ପ୍ରବୀଣ, ପରକୀୟା ପ୍ରୀତିକୁ ନେଇ ମହିଳାଙ୍କ ପରିବାର ଲୋକ ଜାଣିଥିଲେ କି ନାହିଁ, ବାପ ମା ଘର ଲୋକ ଜାଣିଥିଲେ କି ନାହିଁ, ସେମାନେ ଘଟଣାକୁ ନେଇ କ'ଣ କହୁଛନ୍ତି? ତାଙ୍କର ବର୍ତ୍ତମାନ ଝିଅର ମୃତ୍ୟୁ ପରେ ଏବଂ ସେମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା ମିଳିପାରୁଛି କି ନାହିଁ ପ୍ରବୀଣ?
ନିଶ୍ଚିତ ଭାବରେ ଆମେ ଯେହେତୁ କାଲି ମଧ୍ୟ ଦେଖେଇଥିଲୁ ଯେ ଯୋଉ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କ ମା ମଧ୍ୟ ଆମକୁ ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ସେ କିଭଳି ଭାବରେ ଜାଣିଥିଲେ ତ କଣ ତ କହିହେବ ନାହିଁ, କିନ୍ତୁ ସିଏ ମଧ୍ୟ ଯାହା ଆମକୁ କାଲି ପ୍ରତିକ୍ରିୟା ଦେଇଥିଲେ ଯେ ସେ କୁଆଡେ ବାହାରେ ରହୁଥିଲେ ଏବଂ ପ୍ରତି 4 ମାସ 5 ମାସରେ ଥରେ ଘରକୁ ଆସୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଜଣେ ବିବାହିତ ମହିଳାଙ୍କୁ ନେଇକି ପଳେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଗାଁକୁ ଫେରି ନଥିଲେ ଏବଂ ଏହା ଏକ ହତ୍ୟାକାଣ୍ଡ ଘଟିଥାଇପାରେ ଏବଂ ତାଙ୍କ ଜ୍ୱାଇଁକୁ ହିଁ ସେ ନିନ୍ଦା କରୁଥିଲେ ବୋଲି କାଲି ଯାହା ବି ଆମକୁ ସୂଚନା ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାର ଏକ ନୂଆ ମୋଡ ନେଇଥିଲା, ଯେହେତୁ ଗ୍ରାମବାସୀ ଯୋଉ ରହିଥିଲେ ସେମାନେ ଅନ୍ୟ ସନ୍ଦେହ କରୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ରହିଛି ଯେ ଏଇ ସମ୍ପର୍କରେ ହୁଏତ ତାଙ୍କ ଘର ଲୋକେ ବି ଆଗରୁ କିଛି ଜାଣିପାରି ଥାନ୍ତି, କାରଣ ଆମକୁ ଯେତେବେଳେ ସିଏ ଯୋଉ ହତ୍ୟାକାରୀ ସିଏ କାଲି ସୂଚନା ଦଉଥିଲା ଯେତେବେଳେ ଯେ ସିଏ କୁଆଡେ ତାଙ୍କ ସ୍ତ୍ରୀ ଆଗରୁ ମଧ୍ୟ କହୁଥିଲେ ଯେ ମୁଁ ଦୁଇ ଛୁଆଙ୍କୁ ତଣ୍ଟି କାଟିଦେବି ଏବଂ ନିଜେ ମଧ୍ୟ ମୃତ୍ୟୁ।
ନିହାତି ନୃଶଂସ, ଅମାନବୀୟ ଏବଂ ପାଶବିକ ଘଟଣା ବୋଲି କୁହାଯାଇପାରିବ। ଆଶା କରିପାରିବା ଆମେ ଖୁବ୍ ଶୀଘ୍ର ପୁରା ତଦନ୍ତ ସାରି ଅଭିଯୁକ୍ତଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ଧନ୍ୟବାଦ ଆପଣଙ୍କୁ ପ୍ରବୀଣ ଅଧିକ ସୂଚନା ପାଇଁ। ପ୍ରବୀଣ ପଟ୍ଟନାୟକ ଆମ ସହିତ ଥିଲେ, ଆମ କଳାହାଣ୍ଡି ରିପୋର୍ଟର, ଏବଂ ବର୍ତ୍ତମାନ ସମୟର ବଡ଼ ଖବର ନୃଶଂସ ଘଟଣା ଯାହା ଆସୁଛି ଭବାନୀପାଟଣାରୁ ଖବର, ସେ ସମ୍ପର୍କରେ ସବିଶେଷ ସୂଚନା ଆମକୁ ଦେଉଥିଲେ ସେ।